ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ପରେ ସୁନ୍ଦରଗଡ଼ରେ ଇଣ୍ଟରନେଟ୍ ସେବା ବନ୍ଦ। ଆଜି ସହରରେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। 19 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ସୁନ୍ଦରଗଡ଼ ରିଜେଣ୍ଟ ମାର୍କେଟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ଗତକାଲି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ଏଥିରେ 4 ପୋଲିସ କର୍ମୀଙ୍କ ସହିତ 12 ଜଣ ଆହତ ହୋଇଥିଲେ। ପରିସ୍ଥିତିକୁ ନଜରରେ ରଖି ସୁନ୍ଦରଗଡ଼ ସହରରେ 24 ଘଣ୍ଟିଆ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ରିଜେଣ୍ଟ ମାର୍କେଟ ଏବଂ ଏହାର 1 କିଲୋମିଟର ଅଞ୍ଚଳରେ ବିଏନ୍ଏସ୍ 163 ଜାରି କରାଯାଇଛି।
ଟେନସନ୍ ଟିକେ ଦେଖାଯାଇଥିଲା ତ ରିଜେଣ୍ଟ ମାର୍କେଟ ଏରିଆରେ। ବର୍ତ୍ତମାନ କାଲି ରାତିରେ ବି ସ୍ଥିତି କଣ୍ଟ୍ରୋଲରେ ଅଛି। ସବୁ ଜାଗାରେ 10 ପ୍ଲାଟୁନ୍ ଫୋର୍ସ ଆଉ ଅନ୍ୟାନ୍ୟ ଫୋର୍ସ ସବୁ ମୋବିଲାଇଜ ହେଇକି ସବୁ ଜାଗାରେ ଥିଲେ। ଇଭେନ୍ ରିଜେଣ୍ଟ ମାର୍କେଟ ପାଖରେ ବି ପୁରା କ୍ୟାମ୍ପ କରିକି ବହୁତ ରାତି ପର୍ଯ୍ୟନ୍ତ ଡିଆଇଜି ୱେଷ୍ଟର୍ଣ୍ଣ ରେଞ୍ଜ, ଆମ ଜିଲ୍ଲା ପ୍ରଶାସନର ସବୁ ଲୋକମାନେ ମଧ୍ୟ ଥିଲେ। ତ କାଲି ରାତିରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଦେଖାଯାଇନି। ଯେହେତୁ ଇଣ୍ଟରନେଟ୍ ସର୍ଭିସେସ୍ ମଧ୍ୟ କ୍ଲାମ୍ପ ଡାଉନ୍ କରାହେଇଛି, ତ ସେ ପ୍ରକାର କୌଣସି ଗୁଜବ କି ରିମରକୁ ବି ମଧ୍ୟ ପ୍ରଶ୍ରୟ ଦିଆହେଇନି। ଆଜି ସମସ୍ତ ସ୍କୁଲସ ଆଉ କଲେଜେସ୍ ବନ୍ଦ ରହିବ। ଆମେ ଆଶା କରୁଛୁ ଆଜି ଭିତରେ ସମସ୍ତ ପରିସ୍ଥିତି ନିୟନ୍ତ୍ରଣ ମଧ୍ୟରେ ଆସିକି ପୁଣି ସହରରେ ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ ହେଇପାରିବ। ଇଣ୍ଟରନେଟ୍ ସେବା ଅଲରେଡି ବନ୍ଦ ଅଛି ଆଣ୍ଡ ଆଜିର ସନ୍ଧ୍ୟା 6ଟା ଯାଏଁ ଇଣ୍ଟରନେଟ୍ ସେବାରେ ଯୋଉ ବନ୍ଦ ହେବା, ହ୍ୱାଟ୍ସଆପ୍ ମେସେଜେସ୍ ବନ୍ଦ ହେବା, ସେଟା ବଳବତ୍ତର ରହିବ। ଆଣ୍ଡ ତାପରେ ଆମେ ଆଶା କରୁଛୁ ପୁଣି ଶାନ୍ତି ଆଉ ଇଏ ଶୃଙ୍ଖଳା ଫେରି ଆସିବ ଆଣ୍ଡ ତା ଭିତରେ ଆମେ ଇମିଡିଏଟଲି ସବୁ ସର୍ଭିସେସ୍ ରିଷ୍ଟୋର କରିପାରିବୁ। ଆଜି କି କାଲି ଅଲରେଡି ଡିସ୍କସନ ଷ୍ଟାର୍ଟ ହେଇଯାଇଛି। ଦିଟା ଗ୍ରୁପ୍ସର ଆଉ ଅଲଗା ଅଲଗା ସହରର ଯୋଉମାନେ ଗ୍ରୁପ୍ ଅଛନ୍ତି, ତାଙ୍କ ସହିତ ଅଲରେଡି ଡିସ୍କସନ ଷ୍ଟାର୍ଟ ହେଇଯାଇଛି। ଆମେ ହାତରେ ଆଜି କି କାଲି ଭିତରେ ପିସ୍ କମିଟି ମିଟିଂ ଡକେଇକି ପୁଣି ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳା ରଖିବ। ମୁଁ ବି ରିକ୍ୱେଷ୍ଟ କରୁଛି କି ଯେତିକି ସୁନ୍ଦରଗଡ଼ର ଜନସାଧାରଣ ଅଛନ୍ତି, ସେମାନେ କୌଣସି ଗୁଜବ କି ଇଏକୁ ନ ଶୁଣି ଆମ ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସାହାଯ୍ୟ କରିବେ।
ଏବେ ସ୍ଥିତି ସାମାନ୍ୟ ହେବାକୁ ଦିଶାରେ ଅଗ୍ରସର ହେଇସାରିଛି। ରାତି ସାରା 10 ପ୍ଲାଟୁନ୍ ଫୋର୍ସ ମୁତୟନ ଥିଲା और ସେମାନେ ଏକ୍ସଟେନ୍ସିଭ ପେଟ୍ରୋଲିଂ କରିଥିଲେ। ଏସପି ନିଜେ ରାତି ସାରା ପେଟ୍ରୋଲିଂ କରିକେ जो भी ଏରିଆ ସମ୍ବେଦନଶୀଳ ଥିଲା, ସେଠି ପେଟ୍ରୋଲିଂ ହେଇଛି। जो भी ଲୋକ ଏ ଘଟଣାକ୍ରମ ପାଇଁ ଯାହାକୁ ଚିହ୍ନଟ କରାହେଇଛି, जो ଲୋକ ଇନଷ୍ଟିଗେଟର ଭାବରେ କାମ କରିଥିଲେ, ତାଙ୍କ ଘରକୁ ଯାଇ କରିକେ ପୁଲିସ ରେଡ୍ ବି କରିଥିଲା, ସେ ନଥିଲେ। ପୁଲିସ ଆଜି ଦିନ ସାରା जो ଲୋକ ଏ ଘଟଣା ପ୍ରତି ଜିମ୍ମେଦାର ଅଛନ୍ତି, ସେ ତାଙ୍କ ରାଉଣ୍ଡ ଅପ୍ କରିକେ ତାଙ୍କ ରେଡ୍ କରିବ, ତାଙ୍କ ଧରିବା ପାଇଁ ଉଦ୍ୟମ ଚଲାଇବ। ଆମେ ଆଶା କରୁଛୁ କି जो ସାହାଯ୍ୟ ସୁନ୍ଦରଗଡ଼ ଟାଉନ के ଲୋକ ଦେଇଛନ୍ତି, ଆଗେ ବି ଏମିତି दे करके और ଏଠି ଯେତେ ଶୀଘ୍ର ଏକ ସାମାନ୍ୟ ବ୍ୟବସ୍ଥା जो ଆଗରୁ ଯେମିତି ଚାଲିଥିଲା, ସେମିତି ବହାଲ କରିବା ପାଇଁ ସେ ଆପଣା ଯଥେଷ୍ଟ ଯୋଗଦାନ ଦେବେ। ଆଜି ବି ଆମେ 9 ପ୍ଲାଟୁନ୍ ଫୋର୍ସ ଏଠି ଡିପ୍ଲୟ ହେଇସାରିଛି। ତାଙ୍କ जो भी जगह ଥିଲା ସମ୍ବେଦନଶୀଳ, ସେ ଜାଗାରେ ଫୋର୍ସକୁ ଦିଆହେଇଛି और ଏକ୍ସଟେନ୍ସିଭ ପେଟ୍ରୋଲିଂ ଚାଲିଛି।